ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରସୁଲପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ରାସ୍ତା କାମକୁ ବିରୋଧ କରି ଉତ୍ତେଜନା। ସୂଚନା ଅନୁଯାୟୀ, ପଞ୍ଚାୟତର ବଡ଼ ଧନ୍ଦାଡ଼ିଠାରୁ ରସୁଲପୁର ମୁଖୀ ସାହି ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତାକୁ 52 ଲକ୍ଷ ଟଙ୍କାର ଅଟକଳ ହୋଇ କାର୍ଯ୍ୟାଦେଶ ହୋଇଯାଇଛି। ଠିକାଦାର ଉକ୍ତ ରାସ୍ତାରେ କଂକ୍ରିଟ ରାସ୍ତା ନିର୍ମାଣ କରିସାରିଛନ୍ତି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ 3 ଫୁଟ ଅସାର ମାଟି ଓ ମରମ ପଡ଼ିବାକୁ ଥିବାବେଳେ ଠିକାଦାର ମାଟି ଉପରେ ଅଳ୍ପ ମରମ ବିଛାଇବା ଏବଂ 3 ଫୁଟ ବଦଳରେ 1 ଫୁଟରୁ କମ୍ ପକାଇବାକୁ ନେଇ ଗ୍ରାମବାସୀମାନେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ତେବେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଫୋନ୍ ଯୋଗେ ଖୁବ୍ ଶୀଘ୍ର ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ମରମ ମାଟି ଗଚ୍ଛିତ ରହୁଥିବାରୁ ଗ୍ରାମବାସୀମାନେ ଚୋରି କରିନେଉଥିବା ଫୋନ୍ ଯୋଗେ କହିଛନ୍ତି। ତେଣୁ କାର୍ଯ୍ୟ ସମାପ୍ତିରେ ବିଳମ୍ବ ହେଉଛି।
ଜାନା।
ଘର କେଠି?
ବଡ଼ଧନାଡ଼ି।
କ'ଣ ଘଟଣା ହେଇଛି କହିଲେ?
ଆମକୁ ସୁପରଭାଇଜର କହିଲେ ଯେ ତୁମେ ଫୁଟେ ଉଷାରର ମାନେ ମୁରମ ପକ। ଆଉ ସେଇ ଅନୁସାରେ ଆମେ ଫୁଟେ ଉଷାର ମୁରମ ପକିଲେ। ଇଞ୍ଚ ଫିଞ୍ଚ କଥା ସେଗୁଡ଼ା କିଛି ନାହିଁ। କହିଲେ ତୁମେ ସେରକମ ବିଛି ଦିଅ।
ତୁମେ ସେରକମ ବିଛଉଛ?
ହଁ।
ଆପଣ କହିଲେନି ଏଇଟା ଗାଁ ରାସ୍ତା ହେଉଛି?
ଆଉ ଗାଁ ରାସ୍ତା ଆମେ କହିଲେ ଆବାର ତ ଫୁଟେ ଉଷାର ପଡ଼ିବ, ଏଷ୍ଟିମେଟ୍ ଆମର ଅଛି ଆଉ।
ଖାଲି ଅଣି ନୁଚାଯିବ।
ଖାଲି ଅଣି ନୁଚାଯିବ, ଧାରଟା ନୁଚାଯିବ, କଂକ୍ରିଟ ଧାରଟା ଖାଲି ନୁଚାଯିବ। ଏଇ କଥା କହିଲା ତାଙ୍କର। ଆମେ ଆଉ ଜାଣିଛେ ନା ଆଉ କିସ ହବ ନ ହବ।
କାମ ସବୁ। ମୁଁ ରମେଶ ଚନ୍ଦ୍ର ପାଣି, ରିପ୍ରେଜେଣ୍ଟେଟିଭ୍ PS member, Rasulpur panchayat.
କ'ଣ ଘଟଣା କ'ଣ ହେଇଛି ଏଠି କହିଲେ?
ଘଟଣାଟା ହେଉଛି ଆଜ୍ଞା, ଏଇଟା ଗୋଟେ ରିପେୟାରିଂ ହେଡ଼୍ରେ RD ରୋଡ଼ରେ କାମ ଚାଲିଥିଲା। ଢଳେଇ ପରେ ତେଣୁ ତାଙ୍କର ସାଇଡ଼୍ରେ ଫିଲିଂ କରୁଛନ୍ତି ମାଟି ଏବଂ ଗୁଡ଼ି। ଆମେ ଜେଇଙ୍କ ସାଙ୍ଗରେ କଥା ହେବାରୁ ଜେଇ କହିଲେ ଯେ 3 ଫୁଟ ଉଷାରେ ମାଟି ହେବ, 2.5 ଫୁଟ ଉଷାରେ ଗୁଡ଼ି ହେବ ଏବଂ 6 ଇଞ୍ଚ ହେଲା ମାଟି, 4 ଇଞ୍ଚ ଗୁଡ଼ି, ଜେଇ ଯାହା କହୁଛନ୍ତି। କିନ୍ତୁ ଦେଖାଗଲା ବିଭିନ୍ନ ଜାଗାରେ ସେମାନେ ମାତ୍ର 6 ଇଞ୍ଚ ଉଷାରରେ ଜଷ୍ଟ ଖାଲି ମାଟି ଏବଂ ଗୁଡ଼ି ଅଳ୍ପ ଅଳ୍ପ ଛିଞ୍ଚି ଦେଇ ପଳେଇ ଆସୁଛନ୍ତି ବଡ଼ଦାଣ୍ଡରୁ ଏପଟେ। 2 ଦିନ ହେଲା ସେମାନଙ୍କୁ ଯେତେବେଳେ ବାରଣ କରାଗଲା, ଏସବୁ ଜିନିଷ ଜାଣିକି ଆମେ କଲୁ ଯେ କାହିଁକି ଆପଣ ଏମିତି କରୁଛନ୍ତି? ନା, ମୁଁ ଦୁନିଆ ଆଡ଼େ ପଇସା ଦେଇଛି, ବିଭିନ୍ନ ଲୋକଙ୍କୁ ମୁଁ ପଇସା ଦେଇଛି, ତେଣୁ ମୁଁ ଆଉ କ'ଣ କରିବି, ମୋର ଲସ୍ ହେଉଛି, ଇଏ ହେଉଛି, ଏମିତି ହେବ, ଆମକୁ ଜେଇ କହିଛି ଏମିତି ହେବ। ତ ସେ ଆମର ଯେଉଁ ତାଙ୍କର ସୁପରଭାଇଜର ଥିଲେ, ତାଙ୍କୁ କହିଲେ, ଭାଇ, ଆପଣ କାମ ବନ୍ଦ କରନ୍ତୁ, ଆପଣ ଜେଇ ଆସନ୍ତୁ, କଣ୍ଟ୍ରାକ୍ଟର ଆସନ୍ତୁ। ସେ ନ ମାନି ଆଜି ପୁଣି ଜବରଦସ୍ତି କାମ କରୁଥିଲେ। ତେଣୁ ଆଜି ବିଭିନ୍ନ ଅଞ୍ଚଳର ଗାଁର ଲୋକମାନେ ସବୁ ଆସି ବିରୋଧ କଲେ, ତ ମୋତେ ଏଠିକି ଡାକିଲେ। ସେଇଠୁ ଆମେ ଆପଣମାନଙ୍କୁ ଡାକିଲୁ ଏବଂ ଜେଇଙ୍କ ସାଙ୍ଗରେ କଥା ହେଲୁ। ଜେଇ ବର୍ତ୍ତମାନ କଥାଟା ଟିକେ ଏପଟ ସେପଟ କରି କହୁଛନ୍ତି। ସେ କାଲି ଯେ ଜେଇ କହୁଥିଲେ 2 ଇଞ୍ଚ ଗୁଡ଼ି, 3 ଇଞ୍ଚ ମାଟି, ଆଜି ସେଟାକୁ ସେ ଉଲ୍ଟିଲେଣି ଯେ 6 ଇଞ୍ଚ ମାଟି, 4 ଇଞ୍ଚ ଗୁଡ଼ି ଏବଂ 3 ଫୁଟ ଉଷାର ବୋଲି ଆଜି କହିଲେଣି। ତେଣୁ ଆମେ ବର୍ତ୍ତମାନ ଏଠି ଆନ୍ଦୋଳନ କରିଛୁ ଏବଂ ବନ୍ଦ କରିଛୁ। ଜେଇ ଆସିବେ, କଣ୍ଟ୍ରାକ୍ଟର ଆସିବେ, ଏକଜଣ ଆସିବେ ଫିଲ୍ଡରେ, ସେ ଯେଇଟା କହିବେ ସେଇ ଅନୁସାରେ କାମ ହେବ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।